ବଙ୍ଗୋପସାଗରରେ ବଳ ଗୋଟାଇ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 24 ଘଣ୍ଟା ଯାଏଁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜି ପାଇଁ ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ଅରେଂଜ ୱାର୍ଣ୍ଣିଂ ଦିଆଯାଇଛି। ଏହା ସହିତ ବାକି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁ ହେବ ବୋଲି କହିଛି ପାଣିପାଗ ବିଭାଗ। ସମୁଦ୍ର ଅଶାନ୍ତ ଥିବାରୁ 28 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। 3 ଦିନ ହେଲାଣି କୋରାପୁଟ ଲମତାପୁଟ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ କ୍ଷୟକ୍ଷତି। ଲମତାପୁଟ ଜୟପୁର ମୁଖ୍ୟ ରାସ୍ତାରେ ଥିବା ସୁରକ୍ଷା ପାଚେରୀ ଭାଙ୍ଗିଯାଇଛି। ଫଳରେ ବନ୍ୟା ଜଳ ଚାଷ ଜମିରେ ମାଡ଼ିଯାଇଛି। ରାସ୍ତା ପାର୍ଶ୍ୱରେ ଥିବା ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ମଧ୍ୟ ଭାଙ୍ଗିଯାଇଛି। ଫଳରେ ବିଦ୍ୟୁତ୍ ସେବା ବନ୍ଦ ରହିଛି। ନିୟମିତ ବର୍ଷା ଲାଗି ରହିଲେ ଜୟପୁର ଲମତାପୁଟ ଯାତାୟାତ ବନ୍ଦ ହେବା ନେଇ ଲୋକେ ଆଶଙ୍କା କରୁଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଲମତାପୁଟ ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ଘରଗୁଡ଼ିକ ମଧ୍ୟ ଭାଙ୍ଗିଯାଇଛି। ଲମତାପୁଟରେ 123 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ସୂଚନା ମିଳିଛି।
ଆମ ଅଞ୍ଚଳର ତଳିଆ ଅଞ୍ଚଳ ପାଣିରେ ଘର ବୁଡ଼ି ଯାଇଛି ଏବଂ ଧାନ ଜମି, ଚାଷ ଜମି ପୁରା ନଷ୍ଟ ହୋଇଯାଇଅଛି। ଏବଂ ଲମତାପୁଟ ଜୟପୁର ମୁଖ୍ୟ ରାସ୍ତା ଉପରେ 3 ଫୁଟ ପାଣି ଯିବା ଫଳରେ ରାସ୍ତା କଡ଼ରେ ଥିବା ସାଇଡ଼୍ ୱାଲ୍ଟି ଭାଙ୍ଗି ଯାଇଛି, ଯାହାଫଳରେ ସାଇଡ଼୍ରେ ଥିବା ପୋଲ୍ ଗୁଡ଼ାକ, ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ନଷ୍ଟ ହୋଇଯାଇଅଛି।
ସେପଟେ ପ୍ରବଳ ବର୍ଷା ପାଣିରେ ଭାସିଗଲା କାର, ଗୋଟିଏ ପରିବାରର 4 ମୃତ। ଛତିଶଗଡ଼ ସୁକମା ଦନ୍ତେୱାଡ଼ା ରାସ୍ତାର ମିଚୁଆର କୁକାନାର ଘଟିଛି ଏହି ଘଟଣା। ପ୍ରବଳ ବର୍ଷା ପାଣିରେ ରାସ୍ତାରେ ଥିବା ପୋଲ ଭାଙ୍ଗି ଯାଇଥିଲା। କାର ଚାଳକ ଜାଣି ନପାରି ସେହି ରାସ୍ତାରେ ଯାଉଥିବା ବେଳେ କାରଟି ତଳକୁ ଖସି ପଡ଼ି ଭାସି ଯାଇଥିଲା। ଫଳରେ କାରରେ ଥିବା ଦମ୍ପତି ଏବଂ 2 ପିଲାଙ୍କର ମୃତ୍ୟୁ ହୋଇଛି। ହେଲେ ଡ୍ରାଇଭର ପହଁରି ପହଁରି ନିଜ ଜୀବନ ବଞ୍ଚାଇଥିଲେ। ଏମାନେ ସମସ୍ତେ ତାମିଲନାଡୁର ବାସିନ୍ଦା ବୋଲି ସୂଚନା ମିଳିଛି। ବହୁ ଖୋଜାଖୋଜି କରିବା ପରେ କାରଟିକୁ ଉଦ୍ଧାର ପରେ ସେଥିରୁ 4 ମୃତଦେହ ଉଦ୍ଧାର ହୋଇଛି।